ଆଜି ବିଶ୍ୱ ପାଳୁଛି ପଖାଳ ଦିବସ। ଏହା ହେଉଛି ଓଡ଼ିଆଙ୍କ ଏକ ପରମ୍ପରା ଏବଂ ସଂସ୍କୃତି, ଯାହାକୁ ଯେଉଁ ପଖାଳକୁ ଧନୀଠୁ ଗରିବ ସମସ୍ତଙ୍କ ଅତି ପ୍ରିୟ। ତ ଆଜି ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ପଖାଳ ଦିବସ ପାଳନ କରାଯାଇଛି ଟାଉନ୍ ହଲ୍ଠାରେ। ତ ସିଧାସଳଖ ଆମ ପାଖରେ ଜିଲ୍ଲାପାଳ ଅଛନ୍ତି। ତ ସାର୍, କ'ଣ କହିବେ, କେମିତି ଚାଲିଛି ଆଜି ପଖାଳ ଦିବସ?
ପଖାଳ।
ଓଡ଼ିଆଙ୍କ ପ୍ରିୟ ହେଉଛି ପଖାଳ। ଆଜି ଯେଉଁ ଜିଲ୍ଲା ପ୍ରଶାସନ ପଖାଳ ମାନେ ଦିବସ ପାଳନ କରୁଛି, କେମିତି ରହିଛି?
ପଖାଳ ଦିବସ, ପଖାଳ ପର୍ବ ପାଳନ କରୁଛୁ। ନିହାତି ଭାବେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବୁ, ଧନ୍ୟବାଦ ଦେବୁ, ଯାହା ହଉ, ଏବେ ପଖାଳ ଦିବସଟା ଆମେ ଆଜି ବିଶ୍ୱବ୍ୟାପୀ ପାଳନ କରାଯିବ ଆଗାମୀ ଦିନରେ। ଆମେ ସମସ୍ତେ ଓଡ଼ିଆ ହେଇକି ଚେଷ୍ଟା କରିବା ଦରକାର ଏବଂ ଜଗନ୍ନାଥଙ୍କର ଏଇଟା ଗୋଟେ ଭୋଗ ଭଳିଆ ଆମର ପଖାଳଟା। ତେଣୁ ଜଗନ୍ନାଥଙ୍କର ଭୋଗକୁ ଆମେ ପଖାଳ ଦିବସ ଅନୁଯାୟୀ ପାଳନ କରୁଛୁ। ଏହା ବହୁତ ଆମର ଗର୍ବ ଏବଂ
ଆପଣମାନେ ସିଧାସଳଖ ଦେଖୁଥିବେ ଯେ ଏହା ହେଉଛି ବାସ୍ତବ ଚିତ୍ର ଟାଉନ୍ ହଲ୍ର। ଆପଣମାନେ ଦେଖୁଥିବେ, ସମସ୍ତେ ଏକାଠି ମିଶି ଯେଉଁ ଜିଲ୍ଲା ପ୍ରଶାସନ ଆଜି ଆରମ୍ଭ କରିଛି, ସମସ୍ତ ଅଧିକାରୀ ଗୋଟିଏ ସ୍ଥାନରେ ବସି ସମସ୍ତେ ପଖାଳ ଖାଉଛନ୍ତି। ତ ଆମ ପାଖରେ ଆଉ ଜଣେ ଅଛନ୍ତି ଯେ ସାର୍, କ'ଣ କହିବେ, ଜିଲ୍ଲା ସଭାପତି ଭାବେ କ'ଣ କହିବେ ପଖାଳ ଦିବସ?
ବହୁତ ଧନ୍ୟବାଦ ଦେବି ମାନ୍ୟବର ଜିଲ୍ଲାପାଳକୁ। ସେ ଅଦ୍ଭୁତପୂର୍ଣ୍ଣ ଏ ପ୍ରୟାସ କରିଛନ୍ତି ଯେନ୍ଟାକି ଆମେ ସାନ ବେଳେ ଥିଲାବେଳେ ମା କହୁଛି, "ପଖାଳ ଗଣ୍ଡେ ଖାଇଦେଲେ ବାବୁ, ନହେଲେ ଯାଉ ଝୁଆ ମାରବା।" ସେଟାକୁ ଲୋକ କହୁଥିଲେ ଗଉଁଲିଆ ଲୋକ ରହି ପଖାଳ ଖାଉଛି। ଆଜି ସାରା ବିଶ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇ ଦେଇଛନ୍ତି ଯେ ଓଡ଼ିଶାର ମେନ୍ ଖାଦ୍ୟ ଯେନ୍ଟା ଆମ ପ୍ରଭୁ ଜଗନ୍ନାଥ, ସେଟାକୁ ପଖାଳ ଭୋଗ ଲାଗୁଛି, ସେଇଟା ସାରା ବିଶ୍ୱର ମାନ୍ୟତା ପାଇଛି। ଆଉ ଆମେ ଭାରି ଖୁସି।
ଆପଣମାନେ ଦେଖୁଛନ୍ତି ଯେ ସମସ୍ତ ଅଧିକାରୀ ଅଛନ୍ତି ଏବଂ ଯଦି ଆମେ ପଚାରିବା ତାହେଲେ ଆମ ପାଖରେ ଉପଜିଲ୍ଲାପାଳ ଅଛନ୍ତି। ସାର୍, କ'ଣ କହିବେ, କେମିତି ଆଜି ପଖାଳ ଦିବସ ପାଳନ
ଦିବସରେ ଆମର ଓଡ଼ିଆ ଗାଁ ଗହଳିରେ ଯେଉଁ ମୁଖ୍ୟ ଖାଦ୍ୟ ହେଇକି ରହିଛି ପଖାଳ, ତ ଏଇଟାକୁ ବିଶ୍ୱ ଦରବାରରେ ଆମର ଅନରେବଲ୍ ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ତାକୁ ପହଞ୍ଚାଇ ଦିଆଯାଇଛି, ଯେଉଁଥିରେ ବହୁତ ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟର, ତା ସହିତ ଅନ୍ୟ ରାଜ୍ୟରେ ବି ଯେଉଁ ଓଡ଼ିଆ କମ୍ୟୁନିଟି ଅଛନ୍ତି, ବିଦେଶରେ ଯେଉଁ ଆମର ଓଡ଼ିଆ କମ୍ୟୁନିଟି ଅଛି, ସମସ୍ତେ ଏହାକୁ ଭଲ ଭାବରେ ତାମାନେ ଗୋଟେ ଉତ୍ସାହ ସହିତ ସେଟାକୁ ପାଳନ କରୁଛନ୍ତି। ଆଉ ଯେଉଁ ତାଙ୍କ ମନରେ ବି ଖୁସି ବି ରହୁଛି। ଆପଣ ଦେଖିପାରୁଥିବେ ଯେ ଏଇଟାକୁ ଆମ ବୌଦ୍ଧ ଜିଲ୍ଲାରେ ବି ଆମେ ବହୁତ ଖୁସିରେ, ବହୁତ ମାନେ ଚାଉରେ ଆମେ ତାକୁ ଗ୍ରହଣ କରୁଛୁ। ଆଉ ନିଶ୍ଚୟ ଭାବେ ଆଗାମୀ ଦିନରେ ଏଇଟା ମାନେ ଖାଲି ଯେମିତି ଆଗରୁ ଗୋଟେ ଥିଲା ଯେ ଏଇଟା ଖାଲି ଚାଷୀ ମୂଲିଆଙ୍କର ଖାଦ୍ୟ ବୋଲି ରହୁଥିଲା, ସେଟା ନାହିଁ। ଏଇଟା ହେଉଛି ଏହାର ବି ବୈଜ୍ଞାନିକ ଗୁଣ ଗୁଡ଼ାକ ବି ରହୁଛି, ଯେଉଁଟାକି ଆମ ଦେହ ପାଇଁ ଉପକାରିତା, ଖରାଦିନ ପାଇଁ ଏଇଟା ଭଲ ଉପକାରିତା ରହୁଛି, ବଡ଼ିଟା ସ୍ଫୂର୍ତ୍ତି ରହୁଛି। ତ ନିଶ୍ଚୟ ଭାବେ ଏହାକୁ ପ୍ରଚାର ପ୍ରସାର ନିହାତି ଦରକାର, ଯେଉଁଟାକି ଆମର ତଳରୁ ଉଚ୍ଚ ସ୍ତରରେ ପ୍ରତ୍ୟେକ ବର୍ଗର ଲୋକ ଏହାକୁ ଖାଇକି ତାଙ୍କ ସୁସ୍ଥ ରହିବେ। ଆଉ ଆଗାମୀ ଦିନରେ ଏହାକୁ ଆମ ନେକ୍ସଟ ଜେନେରେସନକୁ ଏଇଟାକୁ ପହଞ୍ଚାଇବାର ଅଛି।
ତ ଆପଣମାନେ ଦେଖୁଥିଲେ ଯେ ପଖାଳ ଦିବସ ଆଜି ଯେଉଁ ଜିଲ୍ଲା ପ୍ରଶାସନ ପାଳିଛି, ଏହି ପଖାଳ ଦିବସ, ଏହି ପଖାଳ ଦିବସରେ ସମସ୍ତ ଅଧିକାରୀ ସହିତ ଜିଲ୍ଲା ପ୍ରଶାସନ ଯେଉଁ ପାଳନ କରିଛି। ତ ପଖାଳ ହେଉଛି ଆମ ଓଡ଼ିଆ ଜାତିର ଏକ ପରମ୍ପରାର ଖାଦ୍ୟ। ତ କ'ଣ କହିବେ, ଜଣେ ବୁଦ୍ଧିଜୀବୀ ହିସାବରେ କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ହେଉଛି 20 ମାର୍ଚ୍ଚ, ଗୋଟିଏ ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ହେଉଛି ପଖାଳ। ଏବଂ ଏଥିସହିତ ଆମେ ଯଦି ପଖାଳର କଥା କହିବା, ଆମେ ପ୍ରତ୍ୟେକଟି ଗରିବ ପରିବାର, ଆମେ ଯେଉଁ ଯାହାକୁ କହୁଥିଲେ ଅତୀତରେ ଗରିବର ଯେଉଁ ପଖାଳ କଂସାରେ ଏଇ ଯେଉଁ ସିଏ ହୁଏତ ଲୁଣ ଲଙ୍କା ତେନ୍ତୁଳି ଆମ୍ବୁଲ ଦେଇକି ଯେଉଁ ଖାଇଥାଏ।
ଆଜି ତାହା ଫାଇଭ୍ ଷ୍ଟାର ହୋଟେଲରେ ପହଞ୍ଚିଛି। ସରକାର ମଧ୍ୟ ତାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଆଜିର ଦିବସକୁ ପଖାଳ ଉତ୍ସବ ଭାବରେ ପାଳନ କରାଯାଉଛି ଏବଂ ବୌଦ୍ଧ ଜିଲ୍ଲା ପ୍ରଶାସନ ଆଜି ଏଠାରେ ପୁରା ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଏବଂ ଏହି ଅବସରରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଯେଭଳି ଭାବରେ ଆମେ ସିଧା ପ୍ରସାରଣ ମଧ୍ୟ ଦେଖୁଥିଲୁ, ଯେଉଁ ପଖାଳ ପ୍ରିୟ ଓଡ଼ିଆଙ୍କର କଥା କହୁଥିଲେ, ପଖାଳ ସହିତ ଯେଭଳି ଭାବରେ ଆପଣ ଜାଣିଛନ୍ତି ପାରମ୍ପରିକ ଲୋକଗୀତ, ପାରମ୍ପରିକ ଆମ ଅଞ୍ଚଳର ପାରମ୍ପରିକ ଲୋକ ନୃତ୍ୟ, ଲୋକ ନାଟକ ହେଲା ଦଣ୍ଡ ନୃତ୍ୟ। ତେଣୁ ଏଇ ଦଣ୍ଡ ନାଚରେ ମଧ୍ୟ ଆସ ଆସ ବାବୁର ବୁଆ ପଖାଳ ଖାଇ ଆସ ଗୋ, ଯେଉଁ ସେ ଉପରକୁ ତ ମୁଁ ବିଶେଷ ଯିବିନି, କିନ୍ତୁ ତଥାପି ମଧ୍ୟ ଯେଉଁ ପଖାଳରକୁ ନେଇ ଯେଉଁ ଲୋକ ସଙ୍ଗୀତ ରହିଛି କିମ୍ବା ବିଭିନ୍ନ ଜଗନ୍ନାଥଙ୍କ ସହିତ ମଧ୍ୟ ପଖାଳ କଂସାରେ ପେଟ ପୂରେ ତୋର ବୋଲି ଯେଉଁ ଗୀତ ରହିଛି, ବିଭିନ୍ନ ସଙ୍ଗୀତ ରହିଛି, ବିଭିନ୍ନ ଚଳଚ୍ଚିତ୍ରରେ ମଧ୍ୟ ଏ ସଙ୍ଗୀତ ରହିଛି। ନିଶ୍ଚିତ ଭାବରେ ଏଭଳି ଏକ ଦିବସ ଆମ ପାଇଁ, ଆମ ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ମହତ୍ତ୍ୱ ବହନ କରୁଛି। ଏବଂ ଏଥିସହିତ ଯେଉଁ ପଖାଳର କଥା କହୁଛନ୍ତି, ପଖାଳ ସହିତ ଯଦି ଗରିବଙ୍କର କଥା, ତାଙ୍କର ଲୁଣ ମରିଚ ହେଉ କିମ୍ବା ଶାଗ ଟିକେ ହେଉ, ଭଜା ଟିକେ ହେଉ, ଏଥିସହିତ ଯେଉଁଭଳି ଭାବରେ ମାଛର କଥା ଆସିଥାଏ ଏବଂ ଅନ୍ୟାନ୍ୟ ଯେଉଁ ତାର ଯେଉଁ ପାରିପାର୍ଶ୍ୱିକ ସମୟ ବଡ଼ି ଚୁରା କଥା ଆସିଥାଏ, ନିଶ୍ଚିତ ଭାବରେ କହିଲା ବେଳକୁ ମଧ୍ୟ ପଖାଳର କଥା, ପଖାଳ ମଧ୍ୟ ବିଭିନ୍ନ ପ୍ରକାର କଥା ଆସିଥାଏ। ପଖାଳରେ ବାସି ପଖାଳ ରହିଛି, ସଜ ପଖାଳ ରହିଛି, ଦହି ପଖାଳ ରହିଛି, ଲେମ୍ବୁ ପଖାଳ ରହିଛି, ଏଭଳି ବିଭିନ୍ନ ପ୍ରକାରର ପଖାଳ ରହିଛି। ତା ସହିତ କାକୁଡ଼ି, ଲେମ୍ବୁ ଏବଂ ଅନ୍ୟାନ୍ୟ ଯେଉଁ ସାମଗ୍ରୀ। ଆପଣ ବି ହସୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଆମେ MBC ଟିଭିର ପ୍ରତିନିଧି ଆମ ସହିତ ଅଛି, ସେ ବି ମଧ୍ୟ ଭାରି ଆମେ ସମସ୍ତ ଦର୍ଶକ ମଧ୍ୟ ଏହି ଅବସରରେ ସ୍ୱାଗତ କରିବୁ, ଧନ୍ୟବାଦ ଦେବୁ, କୃତଜ୍ଞତା ଜଣାଇବୁ। ଏଭଳି ଏକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପଖାଳ ଦିବସ କେବଳ ଏକ କାର୍ଯ୍ୟକ୍ରମ ନୁହେଁ ବା ଉତ୍ସବ ନୁହେଁ, ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଏକ ଗର୍ବର ଦିବସ, ଯାହା ଆମର ଏଇ ମାଟିରୁ ଆମେ ଯଦି ଓଡ଼ିଆ ଭାବରେ ଆମେ ପରିଚିତ ହେବା, ତେବେ କେବଳ ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାର ପ୍ରସିଦ୍ଧି ଆସିଛି ପଖାଳର କଥା। ଏବଂ ଏଇ ପଖାଳ ଦିବସରେ ଗୋଟିଏ ମୁଁ ଅପିଲ ରଖିବି ଯେ କିଭଳି ଭାବରେ ପଖାଳକୁ ବି ଦେଶର ଯୁଦ୍ଧ ବର୍ତ୍ତମାନ ଆମେ ସମ୍ମୁଖୀନ ହେବାକୁ ଯାଉଛେ, ଆମର ସେ ଯୁଦ୍ଧ ନ ହେଉ, ଆମେ ପଖାଳ ଖାଇବା, ଶାନ୍ତିରେ ରହିବା ଏବଂ ଶାନ୍ତିର ବାର୍ତ୍ତା ଦେଉ ଏଇ ପଖାଳ କଂସା। ଏତିକି ମୋର ଅପିଲ ରହିବ।
ଦେଖୁଥିବେ ଯେ ଓଡ଼ିଆଙ୍କ ଗର୍ବ ଓ ଗୌରବ ହେଉଛି ପଖାଳ। ତ ଓଡ଼ିଆ ଜାତିର ଏହି ପଖାଳ ଦିବସକୁ ଆଜି ଧୁମଧାମରେ ପାଳନ କରିଛି ବୌଦ୍ଧ ଜିଲ୍ଲାପାଳ। ତ ଏହି ପଖାଳକୁ ଧନୀଠୁ ଗରିବ ସମସ୍ତଙ୍କ ଘରେ ଏହି ପଖାଳ ହେଉଛି ପ୍ରିୟ ଖାଦ୍ୟ। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା।